ମାଲକାନଗିରିରେ ଅଭିନବ ପ୍ରତିବାଦ। ଖରାପ ରାସ୍ତା କାମକୁ ବିରୋଧ କରି ରାସ୍ତାରେ ଧାନ ରୋଇଲେ ତାଳଗୁଡ଼ା ଗ୍ରାମବାସୀ। କହିଲେ, ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଦୁଇ ଧାନ ବ୍ୟବସାୟୀଙ୍କ ଉପରକୁ ଗୁଳିମାଡ଼। ରାଇରଙ୍ଗପୁର ଲିଙ୍କ ରୋଡରେ ଫାୟାରିଂ କରି ଦୁର୍ବୃତ୍ତ ଫେରାର। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ସନ୍ଦେହ। ଆଜିଠୁ ମନ୍ତ୍ରୀଙ୍କ ମାସିକିଆ କାମର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭାଗୱାରୀ ସମୀକ୍ଷା ବେଳେ ମନ୍ତ୍ରୀମାନଙ୍କ ସହ ନବୀନ କରିପାରନ୍ତି 1-to-1 ଆଲୋଚନା। ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପାଇଁ ପରୀକ୍ଷା ଦେଉଛନ୍ତି ମୋଟ 28,000 ପରୀକ୍ଷାର୍ଥୀ। କପି ଓ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବ୍ୟାପକ ବନ୍ଦୋବସ୍ତ। ଆଜି ପବିତ୍ର ହେରା ପଞ୍ଚମୀ। ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନୀ ମା ଲକ୍ଷ୍ମୀ ଠାକୁରାଣୀ। ସେପଟେ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏବଂ ଆସନ୍ତାକାଲି ବିଶ୍ୱକପ୍ ପ୍ରଥମ ସେମିଫାଇନାଲ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ କଡା ଟକ୍କର। ଏବେଠୁ ବଢ଼ିଲାଣି କ୍ରିକେଟ ପ୍ରେମୀଙ୍କ କ୍ରେଜ୍।